25% ଲୋକ ମାନୁନାହାନ୍ତି ଲକଡାଉନ ନିୟମ। ସଂକ୍ରମଣ ଚେନ୍ ଭାଙ୍ଗିବା ଲକଡାଉନର ମୁଖ୍ୟ ଲକ୍ଷ୍ୟ। କିନ୍ତୁ କିଛି ଲୋକଙ୍କ ଖାମଖିଆଲି ମନୋଭାବ ଏବେ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚୀ। ସେପଟେ ରାଜ୍ୟରେ ଏବେ ସୁଦ୍ଧା 42 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ ରାଜଧାନୀରେ 34 ଜଣ। ସତ୍ୟନଗର ସହ 4 ଜଣଙ୍କ ଲିଙ୍କ ଥିବାରୁ ଆଜି ସତ୍ୟନଗର କିଛି ଅଞ୍ଚଳକୁ ସିଲ୍ କରାଯାଇଛି।
25% ଲୋକ ମାନୁନାହାନ୍ତି ଲକଡାଉନ, ଯାହା ସରକାରଙ୍କ ଚିନ୍ତା ବଢ଼ାଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚୀ। କେବଳ 75% ଲୋକ ହିଁ ନିୟମ ପାଳନ କରୁଛନ୍ତି। କରୋନା ଭଳି ବିଶ୍ୱ ମହାମାରୀର ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ଏବଂ ଲକଡାଉନ ଭଳି ନିୟମ ହୋଇଥିବା ବେଳେ କିଛି ଲୋକଙ୍କ ଖାମଖିଆଲି ମନୋଭାବ ସରକାରଙ୍କ ମୁଣ୍ଡବିନ୍ଧା ବଢ଼ାଇଛି। ଲକଡାଉନର ମୁଖ୍ୟ ଲକ୍ଷ୍ୟ ହେଉଛି ସଂକ୍ରମଣ ଚେନ୍ ଭାଙ୍ଗିବା। ଯଦି ଜଣେ ଲୋକ ଏହି ନିୟମ ମାନୁନାହିଁ, ତେବେ ତାଙ୍କ ଦ୍ୱାରା 406 ଜଣଙ୍କୁ କରୋନା ବ୍ୟାପିବାର ଆଶଙ୍କା ରହିଛି। ଯଦି ଜଣେ ଅଧା ନିୟମ ପାଳନ କରୁଛନ୍ତି, ତେବେ 15 ଜଣଙ୍କୁ ସଂକ୍ରମଣ ଭୟ ରହିଛି।
କାଠି ଜଳିଗଲା ବେଳେ ଗୋଟିଏ କାଠି ଯଦି ଲାଇନରୁ ଓହରିଗଲା, ଏଇ କାଠିଟା ଯେଉଁଟା ଲାଇନରୁ ଓହରିଗଲା, ସଂକ୍ରମଣ ସେଇଠି ଅଟକିଗଲା। ଆଜି ଆପଣ ଯଦି ସଂକ୍ରମିତ ନୁହନ୍ତି, ଆପଣ ଯଦି ନିରାପଦ ଏବଂ ସୁରକ୍ଷିତ ଅଛନ୍ତି, ତାହାର ଏକମାତ୍ର କାରଣ ହେଲା ଆପଣ ହେଉଛନ୍ତି ଲାଇନରୁ ଓହରି ଯାଇଥିବା ସେଇ ଦିଆସିଲି କାଠିଟି।
ସେପଟେ ରାଜ୍ୟରେ ଏବେ ସୁଦ୍ଧା 42 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଣଙ୍କର ଜୀବନ ନେଇଛି କରୋନା। ଯେଉଁ ସ୍ଥାନରେ କରୋନା ପଜିଟିଭ୍ ସାମ୍ନାକୁ ଆସୁଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ କେତେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି ତାକୁ ଦେଖି ସେ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ଭୁବନେଶ୍ୱରରେ ଏବେ ସୁଦ୍ଧା 4ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି 4ଟି ଜୋନ୍ ହେଲା ସୂର୍ଯ୍ୟନଗର, ବମିଖାଲ, ସୁନ୍ଦରପଦା ଏବଂ ସତ୍ୟନଗର। ବମିଖାଲରୁ ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସତ୍ୟନଗର ଅଞ୍ଚଳ ସହ ଲିଙ୍କ ଥିବାରୁ ସତ୍ୟନଗର କିଛି ଅଞ୍ଚଳକୁ ସିଲ୍ କରାଯାଇଛି। ସତ୍ୟନଗର ଛକରୁ କାଳୀ ମନ୍ଦିର, Patanjali store, Bank of India officers quarter ଅଞ୍ଚଳକୁ ସିଲ୍ କରାଯାଇଛି। ସତ୍ୟନଗର ତୋଷାଳୀ ଭବନ ନିକଟ ଓମ୍ଫେଡ୍ ଷ୍ଟଲକୁ ଜଣେ କରୋନା ଆକ୍ରାନ୍ତ ଆସିଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ତେଣୁ ଗତ 14 ଦିନ ଭିତରେ ସେ ଓମ୍ଫେଡ୍କୁ ଆସିଥିବା ସବୁ ଲୋକ ନିଜକୁ ହୋମ୍ କ୍ୱାରେଣ୍ଟିନ୍ରେ ରଖିବା ଏବଂ ଲକ୍ଷଣ ଦେଖାଦେଲେ 104ରେ ଜଣାଇବାକୁ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିଭଳି କଟକ, ଗଞ୍ଜାମ, ଯାଜପୁର, ପୁରୀ, କେନ୍ଦ୍ରାପଡ଼ା, କଳାହାଣ୍ଡିରେ ମଧ୍ୟ କେତେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି।
4ଟି କଣ୍ଟେନମେଣ୍ଟ ଜୋନ୍ ଅଛି ଖୋର୍ଦ୍ଧା ଜିଲ୍ଲାରେ: ସୂର୍ଯ୍ୟନଗର, ସୁନ୍ଦରପଦା ଠାରୁ ଯଦୁପୁର, ବମିଖାଲ ଏବଂ ସତ୍ୟନଗର। ଏଗୁଡ଼ିକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ସୂର୍ଯ୍ୟନଗର, ସୁନ୍ଦରପଦାରୁ ଯଦୁପୁର, ବମିଖାଲ ଏବଂ ସତ୍ୟନଗର। କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। 2ଟି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ଘରେ ସୁସ୍ଥ ରହିବେ, ସେଥିପାଇଁ କିଛି ଟିପ୍ସ ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚୀ। ସେ କହିଛନ୍ତି, ଏହା ଏକ ଲମ୍ବା ଦୌଡ଼। ଏଥିପାଇଁ ମନକୁ ଶାନ୍ତ ରଖି ପ୍ରିୟଜନଙ୍କୁ ସାନ୍ତ୍ୱନା ଦେବାକୁ ପଡ଼ିବ।
ଏହି ଲମ୍ବା ଦୌଡ଼ରେ ଯଦି ଆମେ କୋଭିଡକୁ ପରାସ୍ତ କରିବା, ତାହେଲେ ପ୍ରଥମ କଥା ମନକୁ ଶାନ୍ତ ରଖିବା। ମନ ଶାନ୍ତ ରହିଲେ ଆମେ ସଂଗ୍ରାମରେ ନିଶ୍ଚୟ ଜୟୀ ହୋଇ ବାହାରି ପାରିବା। ମନକୁ ଶାନ୍ତ ରଖନ୍ତୁ। ଦ୍ୱିତୀୟ କଥା ହେଲା, ନିଜକୁ ଆଉ ନିଜ ପ୍ରିୟଜନଙ୍କୁ ଦେଖିକି ସାନ୍ତ୍ୱନା ନିଅନ୍ତୁ, ସାନ୍ତ୍ୱନା ପାଆନ୍ତୁ ଯେ ମୁଁ ଅଛି, ମୋ ପ୍ରିୟଜନ ଅଛନ୍ତି, ଯିଏ ଯେଉଁଠି ଅଛନ୍ତି ଭଲ ଅଛନ୍ତି।
ଅଳ୍ପ ଖାଆନ୍ତୁ ସୁସ୍ଥ ରୁହନ୍ତୁ ମନ୍ତ୍ର ଦେଇ, ଅଳ୍ପ ଖାଆନ୍ତୁ ସୁସ୍ଥ ରୁହନ୍ତୁର ମନ୍ତ୍ର ଦେଇଛନ୍ତି ବାଗଚୀ। ଆସନ୍ତାକାଲିଠାରୁ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏନେଇ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। Bureau report, news 7।